ଶୁଣ ଯୁବରାଜ, ବେଶିଛନ୍ତି ମହାରାଜ, ଶୁଣ ଶୁଣ ଯୁବରାଜ। ମଲେ ଅଧିକ ସୈନ ଚିନ୍ତାରେ ଛନ୍ତି ରାଜନ। ସର୍ବବୀରେ ଲଙ୍କେ ତୁମ୍ଭ ଜାଣିଅଛ କେତେ ଦମ୍ଭ। ନିୟତ ସେ ରାମ ବାଣେ, ଲଙ୍କେଶ୍ୱର ଭୟ ମନେ। ଆଉ ଡକାଇଛନ୍ତି ତୁମ୍ଭଙ୍କୁ ଯୁଦ୍ଧେ ସାହେବା ତାଙ୍କୁ। ଆଜ୍ଞା ହେଉ ଯିବା ପାଇଁ, ଶିବ ବୋଲେ ଭୟ ନାହିଁ।
ତେବେ ଚାଲ ଦୂତ, କାଳ ବିଳମ୍ବରେ ନାହିଁ ପ୍ରୟୋଜନ, ଯିବା ଆମ୍ଭେ ମହାରାଜ ପାଶ।
ଜୟ ମହାରାଜା ଦଶାନନଙ୍କର ଜୟ, ମହାରାଜା ଦଶାନନଙ୍କର। ସେଇ ବୀରମଣି ବିଭୀଷଣର ନନ୍ଦନ, ରାବଣ ଛାମୁରେ ଆସି କଲା ଦର୍ଶନ। କର ଯୋଡ଼ି ବୋଲେ ଆହେ ଦୈତ୍ୟ କୁଳ ସାଇ, ଡକାଇଲ ମୋତେ କିମ୍ପା କି କାର୍ଯ୍ୟ ଅଛଇ?
କୁହନ୍ତୁ ପିତା, କି ଅସାଧ୍ୟ କାର୍ଯ୍ୟ କରିପାରେ? କେଉଁ ଆଜ୍ଞା କରିପାରେ ମୁଇଁ ଯେ ପାଳନ? କେଉଁ ଆଜ୍ଞା ହେବ ମତେ ପାଳନ କରିବି ମୋ ବସି।
ଦଶାନନ ସିଂହାସନୁ ଉଠି ଯାଇ କରେ। ଆନନ୍ଦ ହୋଇଲା ଶୁଣି ତରଣୀ କଥାରେ। କୋଳରେ ବସାଇ ଦେଲା ବଦନେ ଚୁମ୍ବନ। କୋଇଲାରେ ପୁତ୍ର ତୁହି ମୋ କୁଳ ନନ୍ଦନ। ମୋ ନିମନ୍ତେ ପିତାଙ୍କୁ ତୁ ତେଜିଲୁ କୁମାର। ଶ୍ରୀରାମଙ୍କୁ ମାରି ମାନ ରକ୍ଷା କର। ତୋର ପିତା ବିଭୀଷଣ ଧର୍ମପରାୟଣ। ବିପଦ କାଳରେ ଦେଲା ସଦୃଢ଼ ଶରଣ। ତୁହି ବାବୁ ମନେ କଲେ କରିବୁ ଉଦ୍ଧାର। ସାମାନ ଲଙ୍କା ପୁରେ ନାଇଁ ଧନୁର୍ଧର। ଧର୍ମବନ୍ତ ବୁଦ୍ଧିବନ୍ତ ଗୁଣବନ୍ତ।
ତରଣୀ, କି ସୁବର୍ଣ୍ଣ ସୁଯୋଗ ଆସିଲା ତୋରି ଭାଗ୍ୟରେ। କୁହ କୁହ ବାପ, ପୁରା ପିତା ତୋର ଆସିଲେ କି ଲଙ୍କା ଗଡ଼େ ଫେରି?
ତରଣୀ ବୋଇଲା ମାତା ଶୁଭ ଦିନ, ଆଜ୍ଞା ଦେଇଛନ୍ତି ମୋତେ
ଲଙ୍କାର ରାଜନ।
କୁହ ବାପ, କେଉଁ ଆଜ୍ଞା କହିଛନ୍ତି ଲଙ୍କାର ରାଜନ?
ଜ୍ୟେଷ୍ଠ ଭ୍ରାତ ମୋତେ ଡାକି ଏହି ଆଜ୍ଞା ଦେଲେ, ମାତା ଗୋ, ଏହି ଆଜ୍ଞା ଦେଲେ। ଆଜି ରାମ ସଙ୍ଗେ ଯୁଦ୍ଧ କର ଯା ବୋଇଲେ। ପରମ ବ୍ରହ୍ମ ମୂରତି ମୁଁ ଦେଖିବି ନୟନେ, ମାତା ଗୋ, ଦେଖିବି ନୟନେ। ପବିତ୍ର ହୋଇବ ନେତ୍ର ରାମ ଦର୍ଶନେ। ଦିଅ ଅନୁମତି ମାତା, ଯୁଦ୍ଧକୁ ମୁଁ ଯିବି, ମାତା ଗୋ, ଯୁଦ୍ଧକୁ ମୁଁ ଯିବି। ପିତାଙ୍କର ପାଦ ପଦ୍ମ ଦର୍ଶନ କରିବି।
ସରମା ଚମକି ଉଠି ବୋଲେ ବଚନ। କି କଥା କହିଲୁ ମତେ, ଆରେ ପାପ ଧନ ରେ, ଆରେ ପାପ ଧନ। ତୋତେ ଘେନି ଘର କରି ଅରଣ୍ୟେ ରହିବି। କେତେବେଳେ ଯିବାକୁ ଛାଡ଼ି ମୁଁ ନ ଦେବି ରେ, ଛାଡ଼ି ମୁଁ ନ ଦେବି। ମନୁଷ୍ୟ ନୁହନ୍ତି ଗୋଲକର ପତି। ତାହା ଜାଣି ତୋର ପିତା ଛାଡ଼ି ଲଙ୍କା ଜିତି ରେ, ଛାଡ଼ି ଲଙ୍କା ଜିତି। ତୋତେ ମତେ ରାଜ୍ୟ ଧନ ସବୁ ତ୍ୟାଗ କଲେ। ଶ୍ରୀରାମଙ୍କ ପାଦ ପଦ୍ମେ ଶରଣ ପଶିଲେ ରେ, ଶରଣ ପଶିଲେ। ପୁତ୍ର ନାତି ସହିତରେ ମରିବ ରାଜନ। ନିଜେ ଶୋକେ ମଗ୍ନ ହେବ।
କର ପ୍ରକଟ। ସୁଯୋଗକୁ ହାତ ଛଡ଼ା କର ଯେଉଁ ଜ୍ଞାନୀ, ଭାଗ୍ୟର ବି ପୁନର୍ବାର ନ ଫେରେଇ ତାର। ଆଉ ଅନ୍ୟ ଏକ କଥା ଶୁଣ ଗୋ ଜନନୀ।
ବୋଲଇ ତରଣି ସେନ ଶୁଣ ଗୋ ଜନନୀ, ରାଜା ଆଜ୍ଞା ଲଙ୍ଘିଲେ କି ହେବ ଧର୍ମ ହାନି। ଏକେ ତ ପରମ ଗୁରୁ, ଦ୍ୱିତୀୟ ରାଜନ, କେମନ୍ତେ ବା ତାଙ୍କ କଥା କରିବି ଲଙ୍ଘନ। କ୍ଷତ୍ରି ବିଦ୍ୟା ଜାଣି ଯେଉଁ ଯୁଦ୍ଧକୁ ଡରଇ, ଲୋକ ନିନ୍ଦା ହୁଏ ସେ ନରକେ ପଡ଼ଇ।
ଲୋଇ ପୁତ୍ର, କହୁଛୁ ଅନୀତି, କୁହ କେଉଁ ପରି ତୋତେ ଦେବି ଅନୁମତି। ବ୍ୟାଘ ମୁଖେ ହାତ ଦେବା ପାଇଁ ଯାଉଅଛୁ, ଲାଗୁ ଫଳପୁରକୁ ଧରିବାକୁ ଇଛୁ। ସାସା ହୋଇ ଧରିବାକୁ ଯାଉଅଛୁ ସିଂହ, ଇଚ୍ଛା କରୁ ଭାଙ୍ଗିବାକୁ ଫେରି ଗୁରୁ ଶୃଙ୍ଗ। ଅନ୍ତା ଅନଳ ମଧ୍ୟେ ଫସିବୁ କେମନ୍ତେ, ମୁଇଁ ହାତ ଗାଦି ହେବୁ, ସୁଖ ଦେବୁ ମତେ। ମୁଇଁ ଅଭାଗିନୀ କର କପାଳରେ ମାରି କାନ୍ଦୁଛି ତୋର ଗୁଣ ହୋଇନ ତୁମରି। ଏହା କରିବାକୁ ଯେବେ ଇଚ୍ଛା ଅଛି ତୋର, ମତେ ଅନୁମତି କିମ୍ବା ମାଗୁରେ କୁମର।
ଶୁଣ ତୁମ୍ଭେ ଜନନୀ ମୋହର, କିମ୍ବା ତୁମେ ମନ ଦୁଃଖ କର। ଯୁଦ୍ଧେ ଯିବା ପାଇଁ ରାଜା ଦେଇଛନ୍ତି ଆଦେଶ, ନ ପାଳିଲେ ରାଜା ଆଜ୍ଞା ଅନ୍ନ ଖାଇ ଋଣୀ ହେବା ଅତ୍ୟନ୍ତ ପାପ। ଦ୍ୱିତୀୟ, ପ୍ରଜା ହୋଇ ରାଜଧର୍ମ ନ ମାନିଲେ ଅତ୍ୟନ୍ତ ଆମର ମାନହୀନ କର୍ମ। ତୃତୀୟତଃ, ପୁତ୍ର ହୋଇ ପିତାଙ୍କ ଆଦେଶ ମାନିବା ଉଚିତ।
ନା ବାପ, ସେପରି କୁହନି ବାପ।
ବାଗର ମାତା ଗୋ ଗର୍ଭଧାରିଣୀ ତୁହି, ମାତୃଭୂମି ମାନ ରଖିବି ନିଜେ ଯୋଧେ ମୁଁ ଯାଇ।
ଜନ୍ମଦାତାଙ୍କର ଠାକୁର ଅଟନ୍ତି ରଘୁବୀର, ଦାସର ପୁତ୍ରକୁ କଦାପି ନ କରିବେ ସଂହାର। ସୀତା ମୋର ମତେ ଦେଖିବ, ରାମେ ଚିହ୍ନାଇ ଦେବେ, ରାମେ ଚିହ୍ନାଇ ଦେବେ। ଆନନ୍ଦେ ରାଘବ ନେଇଣ ମୋତେ କୋଳେ ଧରିବେ। ଜୀବନ ସାର୍ଥକ ହୋଇବ, ନେତ୍ର ହେବ ସଫଳ, ନେତ୍ର ହେବ ସଫଳ। ଆନନ୍ଦ ମନରେ ଜନନୀ ମୋତେ ବିଦାୟ କର। ଶିରସ୍ତ୍ରାଣ କରି ମଣ୍ଡନ କପାଳରେ ଦେଲି ରକ୍ତ ଚନ୍ଦନ। ବଜ୍ର କବଚ ହୃଦୟ ସମ୍ଭାଳି ଶତ୍ରୁ ଅସ୍ତ୍ରକୁ ମାରୁଛୁ ସମ୍ଭାଳି। ତୋତେ ପରାଣ ସହାୟ ହୋଇବୁ, ତୁମେ ମୋ ପାଶକୁ ଫେରି ଆସିବୁ। ତୋତେ ଉପହାର ଦେବି ଅପାର, ସ୍ୱାମୀ ଫେରିଲେ ପାଶକୁ ମୋର। ବାହୁ ବାଜୁ ବନ୍ଧ କରେ ମଣ୍ଡନ, କରେ ସୁଶୋଭିତ ସୁନ କଙ୍କଣ। କଟି ମେଖଳାରେ ଘଣ୍ଟି ଘାଗୁଡ଼ି, ଯୁଦ୍ଧେ ଶତ୍ରୁକୁ ଦେବରେ ଖପୁଡ଼ି। କର୍ଣ୍ଣେ ଦେଲି ମୁଁ ମର୍କତ କୁଣ୍ଡଳ, ଦୁର୍ଗା କରନ୍ତୁ ତୁମର ମଙ୍ଗଳ।
କରେ କାର୍ମୁକ କନ୍ଦରେ ତୃଣୀର, ତୁମ୍ଭ ଦୁହିଁଙ୍କୁ ଗୁହାରି ମୋର। ମୋର ସ୍ୱାମୀଙ୍କ ପାଶେ ପାଶେ ଥିବ, ଶତ୍ରୁ ଜୟ କରି ଫେରି ଆସିବ। ମୋର